ଦେଖୁନ୍ ଆଜ୍ଞା ମାନଙ୍କୁ ମୁଇଁ ଅନୁରୋଧ କରୁଛେ, ପ୍ରଶ୍ନ ପଚରାବାର କେ ମନା ନାଇଁନ, ପ୍ରଶ୍ନ ପଚରାବାର କେ ମନା ନାଇଁନ। ଏନ୍ତା ଗୋଟେ ପ୍ରଶ୍ନ ଲେଖ ଯେ ଡନ୍ ହିସାବେ ଯିବାର କଥା। ପ୍ରଶ୍ନ ଗୋଟେ ଏନ୍ତା ଲେଖା ହେଇଛେ, ଝିଅର ଗର୍ଭରେ ବାପା, ଝିଅର ଗର୍ଭରେ ବାପା କେବେ ରହେସନ୍ ଲେଖା ହେଇଛେ। ଦେଖ ଆଜ୍ଞା, ଲେଖା ହେଇଛେ 100 ଗୋଟି ଭାରତ ମୁଦ୍ରା ପ୍ରଦାନ କରିଛନ୍ କୃଷ୍ଣ ଅଭିନୟରେ। ଆଜ୍ଞା ଗୋଟେ ପ୍ରଶ୍ନଟେ କଲେ, ଝିଅର ଗର୍ଭରେ ବାପା। ଆରେ ତୋର ଝିର ଘରକେ ତୁଇ ମରିଗଲେ କେନ ଜନମ ହେଇକରି ଯିବୁ ଯେ ମୋର ବୁଆ ଆଇଛେ ବଲବ ଅଛେ।
ଏ ବାବୁ ପିଲା ମୁକୁନ୍ଦ।
ହଁ।
ଥିଲେ ବି ଏବେ ଆଉଛନ୍ ରେ ମୋର ଯୁଗ ଦେଲେ।
ହେନ୍ତା ନାଇଁ, ଏଇଟା ଆମର ପାଖର ଗୋଟେ କଳାକାରଟେ ଏସছে, ଆମର ବରଗଡ଼ ଡିଷ୍ଟ୍ରିକ୍ଟର ଗୌରବଟେ ରଖୁଛେ, ନାଁଟେ ରଖୁଛେ ବୋଲି ଭାବୁଛନ୍ କି ବୁଝେ। ଏ ମାହାରପଲ୍ଲୀ ଆଇଛେ ବୋଲେ କେହ୍ଲେ ଦେସୁ ନା ବୋଲୁଛନ୍ କେଁ ବୋଲଛେ ଏଇଟା। ଝିଅର ଗର୍ଭରେ ବାପା। ସବୁ କହିବା ପାଇଁ ଏଇ କୃଷ୍ଣ ଭୂମିକାରେ ମନମୁଗ୍ଧ ହେଇକରି ଆଜ୍ଞା ସେ ପ୍ରଶ୍ନର ଖୁସି ହେଇକରି ଫେର ପୁରା ଗୋଟେ ଭାରତ ମୁଦ୍ରା ପ୍ରଦାନ କରିছে। ଭଗବାନ ତାଙ୍କର ମଙ୍ଗଳ କରି ବୋଲା ଆନନ୍ଦ କହିବା ଧନ ଜନ ଗୋପାଳ ପରିପୂର୍ଣ୍ଣ ବେଡ଼ା ଏନ୍ତାଟା ମାନେ କହିବୁ ଯେ କାମ ଦେବା ତୋତେ ଛୁଆ ବାର କଥା ନାଇଁ ଲାଗବୁ, ଭଲ ଭଲ କଥା ଲାଗବୁ ଯେ ତୋତେ କାମ ଦେବା। ହେ ଚାଟିକେ କହୁଛେ। ହଁ ହଁ। ତାହେଲେ କେନି ହିସାବ କହମା? ଏଟା ଗୋଟେ କାଲିଚେଶ୍ୱରରେ ଗଲା ଲକ୍ଷ୍ମୀ ପୁରାଣ ଟିକେ ଯିମା କେବ। ଆଜ୍ଞା ଶୁଣ ଶୁଣ ସନ୍ଥ ଜନ, ଦେଇ କରି ମନ, ପଚାରିବା ପ୍ରଶ୍ନ ଆଜ୍ଞା କର ଶ୍ରବଣ। ମୁଇଁ ତ ଭଲସେ ଗୋଟି ଗୋଟି କରି ମୁଇଁ କହିବି ବୁଝାଇ, ମନ ଦେଇ ଶୁଣୁଥିବ ହେ ପଣ୍ଡିତ ଭାଇ। ଗୋଟି ଗୋଟି କରି ମୁଇଁ କହିବି ବୁଝାଇ, ମନ ଦେଇ ଶୁଣୁଥିବ ହେ ପଣ୍ଡିତ ଭାଇ। ଝିଅର ଗର୍ଭରେ ବାପା କେଉଁ ଦିନେ ଜାଣ, ଝିଅର ଗର୍ଭରେ ବାପା କେଉଁ ଦିନେ ଜାଣ ରହିଥିଲା ଗୋଟି ଗୋଟି ମୁଇଁ ଦେବି ବୁଝାଇଣ। ଆଜ୍ଞା ଶୁଣୁଥିବ ଦେଇ ମନ, ଶୁଣ ଶୁଣ ହେ ସନ୍ଥ ଜନ, ଗୋଟି ଗୋଟି କରି ବୁଝାଇ କହେମି, ଗୋଟି ଗୋଟି କରି ବୁଝାଇ କହେମି, ବୁଝାଇ କହେମି ଯାହା ପୁରାଣେ ପ୍ରମାଣ। ଶୁଣ ଶୁଣ ଆହେ ସନ୍ଥ ଜନ, ଆଜ୍ଞା ପୁରାଣ ଦେବୀ ପ୍ରମାଣ, ଶୁଣ ଶୁଣ ଆହେ ସନ୍ଥ ଜନ। ବାବୁ ଅର ଯଦି ନାଇଁ କହିବୁ କ୍ଷୟ ଯାକ ଲୋକ ବୁଝି ନା ପାର। ହେଁ ଆଜ୍ଞା ଏକ ଦିନ କର କଥା ମନ ଦେଇ ଶୁଣ, ଚନ୍ଦ୍ର ପାଠ ପଢି ଗଲେ ବୃହସ୍ପତି ଘରକୁ ଜାଣ। ଦିନେ କାଣା ହେଇଛେ, ଆମେ ଯେନ୍ତା ସ୍କୁଲ କେ ଯାସୁ ପାଠ ପଢି, ଚନ୍ଦ୍ର ଦେବତା ପାଠ ପଢି ଗଲେ ବୃହସ୍ପତି ଘରକେ। ଅସୁର ମାନଙ୍କର ଗୁରୁ ହେଲେ ଶୁକ୍ରାଚାର୍ଯ୍ୟ ଏବଂ ଦେବତା ମାନଙ୍କର ଗୁରୁ ହେଲେ ବୃହସ୍ପତି। ପାଠ ପଢି ଗଲେ ଚନ୍ଦ୍ର ଦିନେ। ଆଜ୍ଞା ଏକ ଦିନ କର କଥା ମନ ଦେଇ ଶୁଣ, ଆଜ୍ଞା ଚନ୍ଦ୍ର ପାଠ ପଢି ଗଲେ ବୃହସ୍ପତି ଘରକୁ ଜାଣ। ତାଙ୍କ ପତ୍ନୀଙ୍କର ନାମ ତାରା ଯେ ହୋଇଲା, ଚନ୍ଦ୍ରକୁ ଦେଖିନ ଆଜ୍ଞା ସହି ନ ପାରିଲା।
କାମତୁରେ ମଗ୍ନ ହୋଇ ହୋଇଲା ବିଭୋଳ। ଚନ୍ଦ୍ର ସଙ୍ଗେ ପ୍ରୀତି କଲା ତାରା ଦେଖ ଜାଣ। ନିଜର ପୁଅର ସାଙ୍ଗେ ଯଦି ନିଜର ଚାଲା ଯେହେତୁ ହଉଛେ, ମୁଇଁ ଯଦି ପାଠ ପଢି ଯାଇଛେ, କୃଷ୍ଣ କେନିକେ ପାଠ ପଢି ଯାଇଥିଲେ? ଅବନ୍ତୀ ନକ୍ରକେ ସାନ୍ଦୀପନୀ ଭଣ୍ଡା ଘରକେ ଯାଇକି ପାଠ ପଢିଥିଲେ କୃଷ୍ଣ। ସେନ୍ତା ଚନ୍ଦ୍ର ଦେବତା ପାଠ ପଢିଗଲେ ବୃହସ୍ପତି ଘରକେ, ଆଉ ତାଙ୍କର ପତ୍ନୀ ନାଁ ହଉଛେ ତାରା।
ତାରା।
ତାରା ସହି ନି ପାରିଲେ ଚନ୍ଦ୍ର ଦେବତାକେ ଦେଖିକରି କାମତୁରରେ ବିହ୍ୱଳ ହେଇଗଲେ। ଆର୍ ଆଜ୍ଞା ମାନେ ଫେର ଏନ୍ତା ଗୋଟେ ପ୍ରଶ୍ନ କରସନ୍, ଏଇଟା ଯୁଡ଼େ ଉତ୍ତର ବାହାରୁଛି ଦେଖ। ସବୁଦିନେ ତ ଛୁଟି ନି ହେଲା, ରବିବାର ଦିନେ କାଁ ହେଲା ଯେ ଛୁଟି ହେଲା ବୋଲି ପ୍ରଶ୍ନ ବି କରସନ୍, ତାର ଉତ୍ତର ଇନ ଅଛି ଯେ କାଣା ହେଇଛେ? ରବିବାର ଅମାବାସ୍ୟା ପଡିଥିଲା ଜାଣ। ସେଦିନେ ଆଜ୍ଞା ରବିବାର ପଡିଥିଲା ଅମାବାସ୍ୟା। ଅମାବାସ୍ୟା ଦିନେ ଜନସି ଝିଅର ଗର୍ଭରେ ବାପା ତାଙ୍କର ଔଷର ବୁଦ୍ଧ ହୋଇଲେ ଜନମ। ସେଇଦିନ ଚନ୍ଦ୍ର ଦେବତା ଯାଇ ଲୁକନ୍ତି ଯେ ପୁଣ। ଝିଅର ଗର୍ଭେ ବାପା ରହିଲା ଜାଣ। ଶୁଣ ଶୁଣ ଆହେ ସନ୍ଥଜନ, ସେ ଝିଅ ନା କେନା? ସେ ଝିଅ ନା ରେବା। ସେ ଝିଅ ନା ହଉଛି ରେବା। ରେବାଙ୍କର ଗର୍ଭରେ ଚନ୍ଦ୍ର ଦେବତା ଯେ, ଚନ୍ଦ୍ର ଦେବତା ଯେ ଅମାବାସ୍ୟା ଦିନେ ରହନ୍ତି ଜାଣ। ଶୁଣ ଶୁଣ ଆହେ ସନ୍ଥ ଜନ, ଯାହା ଜାଣିଲି ଦେଲି ପ୍ରମାଣ। ଶୁଣ ଶୁଣ ଆହେ ସନ୍ଥ ଜନ। ଏଟା ଚନ୍ଦ୍ର ପୁରାଣ 22 ପୃଷ୍ଠା ଅଧା ଅଧ୍ୟାୟରେ ପ୍ରମାଣ ଅଛି। ମାନେ ଝିଅର ଗର୍ଭରେ ଦିନେ ବାପା ରହିଥିଲେ। ଆମେ କାଣା ବୋଲଛୁ? ମୋର ଝିର ଘରକେ ମୁଇଁ ଜନ୍ମ ହେଇଯାଉଛେ, କିନ୍ତୁ ସେ ପ୍ରମାଣ କାଣା ଅଛି? ହଁ, ମୋର ବୁଆ ଜନ୍ମ ହେଇଛେ, ଗୋଟେ ଗୁନିଆ ଗୋଟେ ଡାକମା, ଧାନ ଯୋଡ଼େ ଦେଖମା, ମୋର ବୁଆ କେ ମୋର ମା ଜନ୍ମ ହେଇଛେ ବୋଲମା। କିନ୍ତୁ ପ୍ରମାଣ ଅଛି, ଆମେ ଦୁହି ଆଖି ଦେଖି ପାରୁଛୁ ଯେ ଅମାବାସ୍ୟା ଦିନେ ଆଜ୍ଞା ଚନ୍ଦ୍ର ଉଷି, ଚନ୍ଦ୍ର ଉଦିବ ନାହିଁ। ସେ ଦିନେ ଗୁରୁ ପତ୍ନୀ ହରଣ କଲେ ବୋଲିକରି ତାଙ୍କର ଝିଅର ଗର୍ଭରେ ଯାଇକରି ଚନ୍ଦ୍ର ଦେବତା ଲୁକସନ୍। ତେଣୁକରି ଏଇ ଭଗବାନଙ୍କର ଚରଣାରବିନ୍ଦରେ ମନ ଦେଇକରି ଆଗକେ ଯିବାର କି ପଡବା।
ହଁ ବା, ସମୟ ହଉଛେ।
ସମୟ ହଉଛେ ଅଲଗା। କେନ୍ତା ବତରେ ଯିମା ଜାଣିଛୁ? ଅଲଗା ବତରେ ଯିମା।
କୁଷ୍ଠ ଦାମ ବଦନାମ କରୁଛୁ ମାରୁ।
ହେବ 30,000 ଦେବୁ।
ହଁ।
ପ୍ରଶ୍ନ ଗୋଟେ ଏନ୍ତା ଲେଖିକିରି ପଚରାବେ ଭାଇ।
ନାଇଁ।
ଆମର ଏଇ ଗାଁ ଲୋକ କାଁ ବୋଲବେ, ହେ ହାଇଲାଇଟ କଳାକାର ରେ, ହେତାକେ ନି ପଚରାବ। ଲେକିନ ଆମେ ଆସିଛୁ ଯେ କାମ ଲେଖି ଲେଖି ଧରଉଛନ୍, ଦେଖୁଛୁ କାଇଁ?
ଆମେ ଯେ ବାଲ ମୁଠେ ସେ କହୁଛୁ ରେ।
କି ଖରାପ କହୁଛେ ଆଜ୍ଞା?